ଦେବା, ତୁ ସେପଟୁ ଯିବୁ, ମୁଁ ଏପଟୁ ଯିବି, ତାକୁ ମଝିରେ ପୁରା ଜାବୁଡ଼ି ଦେବା।
ମୁଁ ଏପଟ ସେଟା ଟୋଟାଲ କଭର କରିଦେବି।
ବାସ୍ ପାର୍ଟନର, ମିଶନ ଯେମିତି ଫେଲ୍ ନ ହୁଏ, ହେଲା? ଗୋ। ଭାଇ, ଆଉ ଗୋଟେ ଚା ଦେଲ।
ଭାଇ, ଗୋଟେ ସ୍ପେଶାଲ ଚା ଦିଅ।
ସ୍ପେଶାଲ ଚା? ଭାଇ, ମୋର ଗୋଟେ ମଲେଇ ମାରିକି ଚିନି ଘାଣ୍ଟିକି ଗୋଟେ ସ୍ପେଶାଲ ଚା ଦିଅ।
ଭାଇ, ଗୋଟେ ଜର୍ସି ଗାଈ କ୍ଷୀରରେ ଅଦା ଛେଚିକି ସ୍ପେଶାଲ ସ୍ପେଶାଲ ଚା ଦିଅ।
ଭାଇ, ଗୋଟେ ଦେଶୀ ଗାଈ କ୍ଷୀରରେ ଲବଙ୍ଗ, ଗୋଲମରିଚ, ଅଦା, ଅଳେଇଚ ପକେଇ ପୁରା ଗୁଣ୍ଡ କରିକି ଗୋଟେ ସ୍ପେଶାଲ ଚା ଦିଅ ମତେ।
ଭାଇ, ଯେତେ କ୍ଷୀର ଅଛି ତାକୁ ଫୁଟେଇ ଗୋଟେ ରାବିଡ଼ି ବନାଅ, ସେଥିରେ ଧନିଆ ପତ୍ର, ପୋଦିନା ପତ୍ର, ଭେସୁଙ୍ଗା ପତ୍ର, ତେଜପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ଗୋଟେ ସ୍ପେଶାଲ ସ୍ପେଶାଲ ଚା ଦିଅ।
ହଁ, ଆଉ ଶଳା ଗରମ ମସଲା, ଚିକେନ ମସଲା ତାକୁ କାହିଁ ଛାଡ଼ିଲୁ? ତାକୁ ଚୁପା।
ସେଇଟା ପକେଇ ଦିଅ। ହଁ, ସେଇଟା ପକେଇ ଦିଅ।
ଶଳା, ଯେତିକି ଜିନିଷ ତୁ ଚାରେ ପକା ପାଇଁ କହିଲୁଣୁ, ସେତିକିରେ ଶଳା କ୍ୟାନ୍ସର ମେଡିସିନ ତିଆରି ହେଇଯିବ ବେ। ହଁ, ଚା ପିଇ ଆଇଲା ଇଏ, ପଳା ବେ ଏଠୁ। ଆବେ, ଏଇଟା ତ ଶଳା ଦେବା ବୋଧେ। ଆବେ ଦେବା, ତୁ?
ଆବେ ଅଭି, ତୁ?
ଆବେ ଶଳା, ତୁ ବା ଦାରିଙ୍ଗବାଡ଼ି ପଳେଇଥିଲୁ ତୋ ମାମୁଁ ଘରକୁ?
ହଁ, ଆବେ ସିଆଡ଼େ ମାମୁଁ ଘରୁ ଯାଇଥିଲି, ମାମୁଁ ଚାଲିଗଲେ।
ଓହୋ, ସେଇଥିପାଇଁ ଟକଲା ହେଇଗଲୁ?
ହଁ, ଦଶ କାମ ସାରି ଟାକଲା ହେଇକି ପଳେଇଲି। ସିଆଡ଼େ କଣ କହିଲୁ, ଥଣ୍ଡା ଶଳା ପ୍ରବଳ, ଥଣ୍ଡା ପ୍ରବଳ ସେଠି ନା ଚୁଟି ଉଠୁଛି, ଇଆଡ଼େ ଦେଖିଲା ବେଳକୁ ତଣ୍ଟି ବସିଯାଇଛି, ବୁଝିଲୁ କି?
ସେଇଥିପାଇଁ ଶଳା ତୋ ଭଏସଟା ମୁଁ ଜାଣିପାରୁନି ଏଇଟା ଦେବା ବୋଲି ଆଉ।
ହଁ, ତୁ ଆଉ କଣ କରିବୁ, ତଣ୍ଟା ବସି ତୁ କଣ ଆଉ ସଂସାରରେ ବ୍ରହ୍ମା ଆସିଲେ ବି ଜାଣିପାରିବେ।
ଆବେ ରହ, ରହ, ରହ। ମୁଁ ସିନା ଜାଣିପାରିଲିନି ମୁଁ ତୁ ଦେବା ବୋଲି, ଆଉ ତୁ ତ ଶଳା ମୁଁ ଜାଣିପାରିଥିବୁ ଅଭି ବୋଲି, ତୁ ପୁଣି କାହିଁ ଏମିତି କରୁଛୁ?
ଆବେ, ଏଥିରେ ସନ୍ଦେହ କରିବାର ଅଛି? ତତେ ଦେଖିଲା କଣ ମୁଁ ଜାଣିଲି ତୁ ଅଭି ହିଁ ବୋଲି।
ଆଁ? ତାହେଲେ ନାଟକ କାହିଁ କରୁଥିଲୁ?
ଆବେ, ତୋ ସେ ଏତେ ପୁରୁଣା ସାଙ୍ଗ ତୁ ମୋର। ତ ତା ସାଙ୍ଗେ ଥଟ୍ଟା ମଜା କରିବିନି ବେ?
ଥଟ୍ଟା ଥଟ୍ଟା କରିବି ଶଳା, ତୁ ତ କଣ ଜଇର ନାତି ବୋଲି ନିଜକୁ ଭାବୁଛୁ ନା? ଥଟ୍ଟା କରିବୁ।
ୟାର ଜୁଆଇଁ ବୋଲି ଭାବୁଛି।
ଥଟ୍ଟା। ଆଉ ସାଙ୍ଗ ଶୁଣ, ତୁ ଏତେ ଦିନ ହେଲା ଗୋଟେ ଯାଇଥିଲୁ ଦାରିଙ୍ଗବାଡ଼ି, ଆଜି ଆସିଲୁ, ଆଜି ଭାଇଙ୍କର ମୁଁ ଆଜି ସ୍ପେଶାଲ ଚା ତୋତେ ଦେବି। ଆଜି ମୋ ତରଫରୁ ଚାଟା ଫ୍ରି।
ନା ନା ନା, ସେ ଧନ୍ଦା କଣ ହବ?
ଆଉ?
ଆବେ, ମୁଁ ଆସିଲି, ମୁଁ ଚା ମଗେଇବି, ତୁ ପିଇବୁ ଆଜି।
ତୁ ଚା ମଗେଇବୁ ଆମ ଏରିଆରେ, ତୁ ଆସିକି ସିଆଡୁ ଆସିକି ମତେ ଚା ମଗେଇବୁ? ନାଇଁ ସାଙ୍ଗ, ଆଜି ମୁଁ ଦେବି ଚା, ତୁ ପିଇବୁ ବା ମୁଁ କହିଲି।
ନାଇଁ ବେ।
କାଇଁ ବେ?
ମୁଁ କହିଲି, ଆବେ ତୁ ତ ମାଇକିନାକୁ ଚଳେଇବା ପାଇଁ ତୋ ପାଖରେ ପଇସା ନାହିଁ।
ମାଇକିନା?
ହଁ।
ମୁଁ କେବେ ବାହାରିବି? ମୋର ସେଟା ଗାର୍ଲଫ୍ରେଣ୍ଡ ସିନା ଅଛି।
ଆରେ ତାକୁ ଚଳେଇ ତୁ ଗିଫ୍ଟ ଦେଇପାରୁଛୁ? ତା ଜନ୍ମଦିନ ତୁ ଗୋଟେ ଗିଫ୍ଟ ଦେଇପାରୁଛୁ?
କିଛି ନାହିଁ, ମୁଁ ତୋତେ କହିଲି ତୁ ଚା ପିଇବୁ ମାନେ ଚା ପିଇବୁ।
ନା, ମୁଁ କହିଲି ମାନେ ମୁଁ ଦେବି। ଏ।
ଚୁପଚାପ ଚା ପିଇବୁ, ପଇସା ମୁଁ ଦେବି।
ନା।
ଏଇ, ସାଙ୍ଗମାନେ, ତୁ ଶଳା ତ ଚା ପିଇବୁ, ତୋତେ କହିଲି କଣ ମୋ ସହ ଥଟ୍ଟା
ଆବେ, ମୁଁ ତୋତେ କହିଲି ମୁଁ ଚା ଦେବି, ତୁ ପିଉନୁ। ମୁଁ ଚା ଦଉଛି, ତୁ ପି।
ତୁ ନାଇଁ, ତୁ ଶଳା ଚା ପିଇବୁ, ମୁଁ ପଇସା ଦେବି ତୁ।
କିଏ କିରେ ଏଠି ସକାଳୁ ସକାଳୁ ପାଟିତୁଣ୍ଡ କରୁଛୁ କିରେ? ଆବେ ତମେ ଦିଟା ଏ ଭାଇ, ମୋ ଦୋକାନ ବାଟେ।
ମୁଁ କହିଲି ମୁଁ ପଇସା ଦେବି।
ଆବେ ମୁଁ ତ ଥଣ୍ଡା ନାଇଁ ଆଜି ମୁଁ ଚା ପିଇବୁ।
ତୁ ପିଇବୁ, ମୁଁ ପଇସା ଦେବି।
କାଇଁ ବେ?
ଚୁପ୍, ଏକଦମ ଚୁପ୍। ଶଳା ଏଠି ଗୋଟେ ଧନ୍ଦା ଚଲେଇଛନ୍ତି। ଚା ପିଇବ? ଚା ପିଇବ ତ? ଆଜି ମୁଁ ଫ୍ରିରେ ଦେବି ଚା। କେତେ ପିଇବ ଚା? ଆସ, ଫ୍ରି, କାହାକୁ କିଛି ପଇସା ଦେବାକୁ ପଡ଼ିବନି, ଆସ।
ସାଙ୍ଗ,
ମିଶନ ସକ୍ସେସଫୁଲ।
ଚା ଦିଅ।
ଦଉଛି, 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 ଚା ଦଉଛି, ଦଉଛି। ଆରେ ଶଳା, ପୁଣି ମତେ ବକରା ବନେଇଦେଲେ।
ఏ వేసుకున్న ఘుమా ఘుమా చాయ్ యమ్మా ఫేమస్ ఇది ఢిల్లీ టు దుబాయ్.
ବୁଝିଲୁ ସାଙ୍ଗ?
ହଁ ସାଙ୍ଗ।
ପୋଲାରେ ମାଗଣାରେ ଯୋଉ ଚାଟା ମିଳୁଛି, କି ମଜା ଏବେ।
ସେ ମାଗଣାରେ ଚା ପିଇବାର ମଜା ହିଁ ଅଲଗା ସାଙ୍ଗ।
ଆଉ ଖାଲି ମାଗଣା ଯଦି ବିସ୍କୁଟ ଗୋଟେ ହେଇଥାନ୍ତା, ପୁରା ଜଳିଥାନ୍ତା।
ଆଜି ଖାଲି ଚାଟା ପିଇ, କାଲି ବିସ୍କୁଟ କେକ୍ ସବୁ ଆରେଞ୍ଜ କରିବା, ପୁଣି ପ୍ଲାନ୍ କରିକି ପୁଣି ମିଶନ ହବ।
ଭରସାରେ ରହିଲି।
ହଉ ହଉ ସାଙ୍ଗ, ମୁଁ ଭାବୁଛି ଏଥର ଦରମାଟା ମିଳିଲେ ଏରୋପ୍ଲେନଟେ କିଣିଦେବି ବୋଲି। ଆକ୍ଚୁଆଲି ସାଙ୍ଗ, କଥା କ'ଣ କି, ମୋର ଯୋଉ ହେଲିକପ୍ଟରଟା ନୁହଁ କି, ସେ ଶଳା ମାନେ ପଙ୍ଖା ଠିକ୍ ସେ କାମ ଦେଉନି କି ଏସିଟା ବି ଧୀରେ ଧୀରେ ଡ୍ୟାମେଜ ହେଇଗଲାଣି, ଭାରି ଗରମ ହେଉଛି ସାଙ୍ଗ, ମାନେ you know very uncomfortable.
ଓ ଆଇସି, ମତେ ବି ସେମିତି ଗୋଟେ ଘରେ ରହିବାକୁ ଆଉ ଇଚ୍ଛା ହିଁ ନାହିଁ। ଆଉ ଭାବୁଛି ବିଧାନସଭାଟାକୁ କିଣିଦେବି, କଥାବାର୍ତ୍ତା ହେଇଛି, କିଣିନେବି, ସେଠି ଏଥର ରହିବି।
ହଁ, ମତେ ଆରେ ହଁ ସାଙ୍ଗ, ତୁ ଡାକିବୁ ମୁଁ ପୁଣି ଆସିବିନି?
ପ୍ରତିଷ୍ଠା କରିବି, ତୁ ଆସିବୁ ନା?
ସାଙ୍ଗ, ସେସବୁ ଛାଡ଼ ମ, ଆରେ ସେସବୁ ଛାଡ଼େ, ଶୁଣ, ଠିକ୍ ଏଇ ଜାଗାରେ, ଠିକ୍ ଏଇ ଜାଗାରେ ମ ଏଇନା ଉପରୁ ଏତେ ବଡ଼ ବସ୍ତା ସିଧା ଆସିକି ତଳେ ପଡ଼ନ୍ତା। ସେଥିରେ ଖାଲି ସୁନା ଗହଣା, ହୀରା ମୋତି ମାଣିକ, ଟଙ୍କା ପଇସା ପୁରା ଭର୍ତ୍ତି। କ'ଣ କରନ୍ତେ କହିଲୁ?
ଆମେ କରିବା କ'ଣ? ଆମେ ଗଣ୍ଠିଲି ଧରି ଘରକୁ ପଳେଇବା।
ହଁ ଯେ ସାଙ୍ଗ, ଶଳା ଏଡ଼େ ବଡ଼ ଗଣ୍ଠିଲିଟାକୁ ଗାଁକୁ ନବା କେମିତି? ବସରେ ନେଲେ ଟ୍ରେନରେ ନେଲେ ତାହେଲେ ନବା କେମିତି?
ପୋଲିସ ଧରିବ। ଟିସି ଧରିବ।
ସାଙ୍ଗ, ଗୋଟେ ଆଇଡିଆ। ଅଟୋ ଖଣ୍ଡେ କିଣିବା, ହାଫ ପ୍ୟାଣ୍ଟ ଗୋଟେ ଗୋଟେ ପିନ୍ଧିବା ରାସ୍ତାରେ, ତାପରେ ବାହାରିବା ଗାଁକୁ। ଶଳା ରାସ୍ତାରେ ପୋଲିସ ଦେଖୁ କି ଟ୍ରାଫିକ ଦେଖୁ, ସବୁ ତ ଭାବିବେ ଅଟୋ ବାଲା ଦିଟା ହାଫ ପ୍ୟାଣ୍ଟ ଗୋଟେ ଗୋଟେ ପିନ୍ଧୁଛନ୍ତି, ଲୋକାଲ ଲୋକ ହେଇଥିବ ବୋଧେ। ସବୁ ତ ଛାଡ଼ି ଛାଡ଼ିକା ରାସ୍ତାରେ ଯିବେ। ଆଉ ତାପରେ ସିଧା ଯାଇକି ଗାଁରେ ଅଏସ କରିବା, ଅଏସ କରିବା।
ଆରେ ସାଙ୍ଗ, ତୋର କି ବୁଦ୍ଧି ବେ! ପୁରା ଚମତ୍କାର କଲୁ ସାଙ୍ଗ, ବୁଦ୍ଧି ମାନେ ତୋର ବୁଦ୍ଧି ହେଇଗଛି। ଆବେ ସାଙ୍ଗ, ଆବେ ଆମେ ତ ଅଟୋ ଚଲା ଶିଖିନେ, ଯିବା କେମିତି ବେ?
ଏ, ଆବେ ଚଲେଇ ଚଲେଇ ଯାଉ ଯାଉ ଅଧା ବାଟରେ ଅଟୋ ଶିଖିଯିବାନି? ଯିବାନି?
ଭାଇ, କଣ ବାଡ଼େଇ ହେଇଯାଉଛ?
ଏଗୁଡ଼ା ଯୋଉ ବସୁଛନ୍ତି କଣ ପୋଖତ ପାଗଳ ଭଳିଆ ହଉଛନ୍ତି।
ଭାଇ, ପାଗଳ କହୁଛ ତାଙ୍କୁ? ଜଣେ ପାଗଳ ମାନଙ୍କର ରାଜା, ଆଉ ଜଣେ ତ ପାଗଳ ମାନଙ୍କର ମନ୍ତ୍ରୀ ଆସୁଥିବ, ଆଉ ଜଣେ ପାଗଳ ମାନଙ୍କର ସେନାପତି।
ଇରେ ବାପରେ!
ମୁଁ ସାଙ୍ଗ ସୁସାଇଡ୍ କରିଦେବି।
ସୁଇସାଇଡ୍ କରିଦେବୁ? ହଁ ଶଳା, କହୁଛି ଏମିତି ଯେମିତି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପାଇଗଲା। ମୁଁ ସୁଇସାଇଡ୍ କରିଦେବି, ଇଏ କବେ?
ଆବେ ସାଙ୍ଗ, ସତରେ ସୁସାଇଡ୍ କରିଦେବି ମୁଁ।
ନାଇଁ ମ, ଏ ସାଙ୍ଗ, ସୁଇସାଇଡ୍ କରିଦେବ। କିଏ ଗୋଟେ ଫୋନ୍ କଲା କିରେ? ଡାର୍ଲିଂ, ସାଙ୍ଗ, ସାଙ୍ଗ, ମୋ ଡାର୍ଲିଂ, ମୁଁ ଟିକେ ଟିକେ ସାଙ୍ଗ କଥା ହେଇଯାଉଛି, ମୁଁ ଟିକେ।
ବସୁନୁ, ବ।
Hello darling, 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 ଜାଣିଛ, ତମ ପାଇଁ ମୋ ଛାତିଟା ପୁରା ତନ୍ଦୁରୀ ଭାଟି ହେଇଗଲାଣି।
ନେ ଚା ପି।
ନା ବେ, ରଖ ଚା।
ମାନେ ତମ ଫଟୋ ତ ଦେଖି ଦେଖି ମୁଁ ସବୁଦିନ ମୋ ଛାତି ତଳେ ଖାଲି ନିଆଁ ଜଳୁଛି। ଆଉ ଯେହେତୁ ଛାତି ତଳେ ନିଆଁ ଜଳୁଛି, ଛାତି ଉପରଟା ପୁରା ତନ୍ଦୁରୀ ଭାଟି। ଆଉ ତମେ ବିଶ୍ୱାସ କରିବନି ଡାର୍ଲିଂ, ମୁଁ ରୁଟି ଖାଉଛି, ସେ ତନ୍ଦୁରୀ ରୁଟି ହେଇକି ପେଟକୁ ପଳଉଛି। ମୁଁ ମଇଦା ଖାଇଦଉଛି, ସେ ତନ୍ଦୁରୀ ନାନ୍ ହେଇକି ପେଟକୁ ପଳଉଛି।
ତୁ ମରିବୁ?
ସତରେ ମୁଁ ମରିଯିବି ସାଙ୍ଗ।
ହଁ, ମର, ତୋର ମୋର କିଛି ଅସୁବିଧା ନାହିଁ ରେ, ମର। ହେଲେ ଯୋଉ ରଖିଛୁ ଯୋଉ ଗଡରେଜ, ତୋ ନୂଆ ପ୍ୟାଣ୍ଟ ମତେ ଦେ।
ତମେ କେତେ ସୁଇଟ୍ ମୋ ଧନ।
ତୁ ଯୋଉ ରଖିଛୁ ଜାଗା ବାଡ଼ି ତୋ ନାଁରେ ଯୋଉ ଅଛି, ସେଟା ମୋ ନାଁରେ କରିଦଉନୁ। ତୋ ଗଲା ପରେ ତ ତୋର ତ କେହି ନାହାନ୍ତି ନା।
ମୁଁ ମରିଯିବି କହୁଛି, ତୁ ମୋ ଡ୍ରେସ୍ ଜମିବାଡ଼ି ଚିନ୍ତା କରୁଛୁ।
ଆରେ ଦେଖ, ତୁ ମଲା ପରେ ଜିନିଷ ଗୁଡ଼ା ଖତରା ହବ ନା ନାଇଁ? ସାଙ୍ଗଟା ପିନ୍ଧିଲେ ଅସୁବିଧାଟା କ'ଣ ହେଲା?
ଭାଇ, ଫୋନଟା ଟିକେ ଧଇଲ।
ଆବେ ସାଙ୍ଗ ଆଇଲା, ଅବି ଆଇଲା। ଆରେ ଇଏ କଥା ବୁଝ ରେ, ଇଏ କଣ ମରିବ କହିଲାଣି। ଆବେ ସାଙ୍ଗ, ଇଏ କଣ ଖାଲି ମରିବା ମନ୍ତ୍ର ଯାଉଛି, ଖାଲି କହୁଛି ମରିବି ମରିବି ମରିବି। ତାକୁ ଟିକେ ବୁଝେଇଲୁ, ବୁଝା ତାକୁ।
ଏଇ, ଏଠି କଣ ବଇଛୁ? ଠିଆ ଠିଆ।
ଉଠ ଉଠ ଉଠ, ତୋ କଥା ଆଜି ବୁଝା, ଉଠ।
ଡାର୍ଲିଂ।
ଏୟାରଟେଲ୍ କଷ୍ଟମର କେୟାରକୁ କଲ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଏ ଭାଇ, ଏଟା ଖାଲି ପାଗଳ ନୁହଁ, ସୁଦ ମେଣ୍ଟାଲ ଗୁଡାକ।
ତୁ ସତରେ ସୁସାଇଡ୍ କରିଦେବୁ?
ଆବେ ହଁ ରେ ସାଙ୍ଗ, ମୁଁ ସତରେ ସୁସାଇଡ୍ କରିଦେବି। ମୁଁ କଣ ସେତେ ଥଟ୍ଟା ଲାଗୁଛି?
ପୁରା ଗ୍ୟାରେଣ୍ଟି?
ହଁ।
ପୁରା କନଫର୍ମ ତ? ପରେ ପୁଣି ପଲଟିବୁ ନାହିଁ ତ ସୁସାଇଡ୍ କରିବିନି ବୋଲି? କୋଉଠୁ ଯାଇକି ମରିବୁ?
ଆବେ ହଁ।
ପାହାଡ଼ରୁ? ଚାଲ ଯିବା, ଚାଲ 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 ଚାଲ।
ଆବେ ରହ ବେ, ସିଏ ତ ମରିବ, ସିଏ ଯିବ, ତୁ ଯାଇକି ସେଠି କଣ କରିବୁ?
ଆବେ ଗଧ, ସେ ମରିଗଲା ପରେ ସାଇକେଲଟା କିଏ ନେଇକି ଆସିବ? ଆମେ ଆଇଲେ ଚଲାଚଲି କରିବାନି?
ଆଉ ମୁଁ?
ତୁ ପଛଆଡ଼େ ବସିବୁ, ଆମେ ସବୁଦିନ କ୍ଷୀର ପିଇଯିବା।
ଖାଲି କଣ ତା ସାଇକେଲଟା ନଷ୍ଟ ହବ, ଆଉ କିଛି ନଷ୍ଟ ହବନି? ଆଉ ଯୋଉ ଚେନ୍ଟା?
ଏ ଠିକ କଥା କହିଛୁ। ହଁ, ଏଇ ତ ଟିକେ।
ଏ ସାଙ୍ଗ, ଶୁଣ ଶୁଣ, ଦେଖ, ଫାଇନାଲ କଥା, ଏଇ ଚେନ୍ଟା ମୁଁ ନେବି।
ତୁ ଚେନ୍ଟା ଯଦି ନେବୁ, ମୁଁ ପେନ୍ଟା ନେବି।
ତାହେଲେ ସେଟା ମୁଁ ନେବି।
ମୋବାଇଲଟା ମୁଁ ନେବି।
ତାହେଲେ ଏଇ ଚେନ୍ଟା, ଏଇ ଚେନ୍ଟା ଆଉ ସେଟା, ଏଇଟା ମୋର।
ଆଉ କିଛି ଛାଡ଼ିନୁ, ମୁଁ ମୋ ଚଡ଼ିଟା ନେଇକି ଯିବି।
ଚଡ଼ିଟା ବି ତୁ ସମ୍ଭାଳି ପାରିବୁ। ଚଡ଼ି ତାଟା ବି ମୁଁ ନେବି, ଏ ପେନ୍ଟା ବି ମୁଁ ନେବି, ଆଉ ମୋବାଇଲଟା
Silent.
I am serious, not a joke. Shrabani ତା ଘର ଲୋକଙ୍କ ଇଚ୍ଛାରେ ଆଉ କାହାକୁ ବାହା ହେଇଯାଉଛି ସାଙ୍ଗ। ତାର ମୋର ବ୍ରେକଅପ୍ ହେଇଗଲା, ଆଉ ତୁମର ଏଠି ମଜାକ ଚଲେଇଛ? ହାଁ, ମୁଁ ଏ ଦୁନିଆରେ ବଞ୍ଚି କ'ଣ ଲାଭ? ମୁଁ ସୁସାଇଡ୍ କରିଦେବି ସାଙ୍ଗ, ମୁଁ ଆଉ ବଞ୍ଚି କିଛି ଲାଭ ନାହିଁ। ମୁଁ ଯାଉଛି, ଆଜି ସୁସାଇଡ୍ କରିଦେବି। ହଁ।
ଗୋଟେ ମିନିଟ୍ ରହ ସାଙ୍ଗ, ଟିକେ ଶୁଣିଲୁ। ଆଜ୍ଞା। ଓକେ।
ଓକେ।
ଶୁଣ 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 ଶୁଣ।
ନାଇଁ ନାଇଁ, ମୁଁ ଶୁଣିବିନି କାହାର କଥା। ମୁଁ ସୁସାଇଡ୍ ତ କରିବି ଆଉ
ଶୁଣ, ତୁ ଗୋଡ଼ ହାତ ଧରୁଛୁ, ଶୁଣ।
ମୁଁ
ଗୋଡ଼ ହାତ ଧରୁଛି, ଆଉ ଶୁଣ ଶୁଣ, କଥାଟା ମୋ କଥା ଶୁଣ। ଗୋଟେ ବାବା ଅଛନ୍ତି ହେଲା, ତାଙ୍କ ସହିତ ତୁ ଯାଇ ଖାଲି 10 ମିନିଟ୍ ଖାଲି ତୁ ଦେଖା।
ମୁଁ କୋଉ ବାବା ପାଖକୁ ଯିବି? ମତେ ସୁସାଇଡ୍ କରିବା।
ପ୍ଲିଜ ଶୁଣ, ମତେ ମାନେ କଥାଟା ଶୁଣ ଟିକେ। ତାଙ୍କ ସାଙ୍ଗେ ଯାଇ ଖାଲି 10 ମିନିଟ୍ ତୋର ମୋର କଥା ହବା, ତାପରେ ତୁ ସୁଇସାଇଡ୍ କର କି ଯାହା କର, ମୋର କିଛି କହିବାର ନାହିଁ।
ମତେ ସେ
ଆରେ ନାଇଁ ସାର୍, ମୁଁ କଥା ମାନ ମାନ ସାଙ୍ଗ, ପ୍ଲିଜ। ହେଲା, କଣ କହୁଛୁ? ପ୍ଲିଜ ହଁ, ପ୍ଲିଜ।
ଆବେ ରହ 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 ରହ, ଆମେ କୋଉ ବାବା ପାଖକୁ ଯିବା ଏବେ?
ମେଟ୍ରୋ ବାବା।